ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନ ଏକ ଲମ୍ବା ରାସ୍ତା। ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯାଏ ଜଣାପଡ଼େ ନାହିଁ। ସମୟ ତ ଏମିତି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତିଯିବାକୁ ଦିଅନି। ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କର। କିଏ ଜାଣେ ଏ ମୁହୂର୍ତ୍ତ କାଲି ଥିବ କି ନଥିବ। ଜୀବନରେ ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନର ସୁଯୋଗ ଥାଏ। ସମୟ ସହ ତାଳ ଦେଇ ଚାଲିବା ତଥା ନିଜକୁ ପରିବର୍ତ୍ତନ କରିବା ହିଁ ଜୀବନ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଭୁଲନ୍ତୁ ନାହିଁ। ଯେଉଁମାନେ ତୁମକୁ ଭଲ ପାଉଛନ୍ତି, ସେମାନଙ୍କୁ ଘୃଣା କର ନାହିଁ। ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି, ସେମାନଙ୍କୁ ପ୍ରତାରଣା କର ନାହିଁ। ବୃଥା ଶବ୍ଦରେ ତୁମର ଶକ୍ତି ନଷ୍ଟ ନ କରି ନୀରବରେ ଧ୍ୟାନ କର। ମାନସିକତାକୁ ଏକତ୍ର କର ଏବଂ ଏକ ଆଧ୍ୟାତ୍ମିକତା ଶକ୍ତି ଯନ୍ତ୍ରରେ ପରିଣତ ହୁଅ। ସାହସୀ ହୁଅ, ଆତ୍ମବିଶ୍ୱାସୀ ସହିତ କାମ କର। ମଣିଷ କେବଳ ଥରେ ମରିଯାଏ, କିନ୍ତୁ ଭୟଭୀତ ବ୍ୟକ୍ତିମାନେ ପ୍ରତିଦିନ ମରୁଥିବ। ଯଦି ମନୁଷ୍ୟ ମହାନ ହେବାକୁ ଚାହେଁ, ତେବେ ସେ ଅନେକ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ନିଜକୁ ଘୃଣା କରିବା ହେଉଛି ସବୁଠାରୁ ବଡ଼ ଦୁର୍ବଳତା। ତ୍ରୁଟି ଆଧାରରେ କାହାକୁ ବିଚାର କରିବା ଉଚିତ ନୁହେଁ। ଜଣେ ବ୍ୟକ୍ତିର ଗୁଣ ହିଁ କେବଳ ତାଙ୍କର ଅଟେ। ଯଦି ଆମେ ଆତ୍ମବିଶ୍ୱାସ ବିଷୟରେ ଜାଣିଥାନ୍ତେ ଏବଂ ଏହାକୁ କାର୍ଯ୍ୟରେ ଲଗାଇଥାନ୍ତେ, ବର୍ତ୍ତମାନ ଆମେ ଯେଉଁ ଦୁଃଖ ଓ ଯନ୍ତ୍ରଣା ଭୋଗୁଛୁ ତାହା ଏତେ ବଡ଼ ହୋଇନଥାନ୍ତା। ଗୁରୁମାନଙ୍କ ମଧ୍ୟରୁ ଗୋଟିଏ ହେବା ଉଚିତ ନୁହେଁ, 100ରୁ ଗୋଟିଏ ହେବାକୁ ଚେଷ୍ଟା କରନ୍ତୁ। ଯଦି ଯୁବକମାନେ କଠିନ ପରିଶ୍ରମ କରନ୍ତି, ତେବେ କିଛି ହାସଲ କରିପାରିବେ। କିନ୍ତୁ ସେଇ ଯୁବକମାନଙ୍କର ଆଗକୁ ନେବା ପାଇଁ ଆମକୁ ନେତୃତ୍ୱ ଦରକାର। ଆଶା ହିଁ ସବୁବେଳେ ଦୁଃଖର କାରଣ ପାଲଟିଥାଏ। ସେ ଆଶା ଟଙ୍କା ପଇସା ପାଇଁ ହେଉ କି କାହାଠାରୁ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ପାଇଁ ହେଉ, ସର୍ବଦା ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରି ଚାଲନ୍ତୁ। ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ଯଦି କାହାର ଖରାପ ଗୁଣକୁ ବାହାର କରୁଥିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜଠାରୁ ଆରମ୍ଭ କରିଦିଅନ୍ତୁ, ଅନ୍ୟଠାରୁ ନୁହଁ। ଯେଉଁ ଲଢ଼େଇରେ ନିଜର ମଣିଷ ଶତ୍ରୁ ହୋଇଯାଆନ୍ତି, ସେହି ଲଢ଼େଇରେ ମଣିଷ କେବେ ବି ଜିତି ପାରିନଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ ଓ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।